ଆମେ ପରିବାର ବିଷୟରେ ପଢିବା, ହେଲା? ଆମମାନଙ୍କର ସବୁ ପରିବାର ଗୋଟେ ଗୋଟେ ଅଛି ନା? ତମମାନଙ୍କର ବି ଅଛି ନାଇଁ? ତମ ପରିବାର ସବୁ କିଏ କିଏ ଅଛନ୍ତି? ହଁ, ଆଉ କିଏ ଅଛନ୍ତି? ଭାଇ ଭଉଣୀ ନାହାନ୍ତି ସମସ୍ତେ? କହୁନ, ତମ ପରିବାର କଣ କିଏ କିଏ ଅଛନ୍ତି? ତମେ କୁହ, ତମ ଘରେ ସବୁ କିଏ କିଏ ଅଛନ୍ତି? ମାମା ଅଛି, ବାପା ଅଛି, ନାହାନ୍ତି? ଏପଟକୁ ନା, ତମ ମାମା ନାହାନ୍ତି ଘରେ? ବାପା ନାହାନ୍ତି? ଭାଇ ନାହିଁ? କହୁନ, ତମ ପରିବାରରେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ସମସ୍ତେ? ଆମ ସମସ୍ତଙ୍କର ପରିବାର ଅଛି। କାହାର ଛୋଟ ପରିବାର ଅଛି, କାହାର ବଡ ପରିବାର ଅଛି, ସମସ୍ତଙ୍କର ଅଛି। ଅଛି ନା ନାଇଁ? ପରିବାରରେ କିଏ କିଏ ଅଛନ୍ତି ଆମେ ସବୁ ଜାଣିଛନ୍ତି। ଦାଦା ରୁହନ୍ତି, ବାପା ରୁହନ୍ତି, ଭାଇ ରୁହନ୍ତି, ଅଜା ଆଈ ରୁହନ୍ତି, ଆଉ କିଏ ରୁହନ୍ତି? ଜେଜେମା, ଜେଜେ, ସବୁ ଆମ ପରିବାରରେ ରୁହନ୍ତି ନା? ଏମାନଙ୍କୁ ସବୁ ମିଶିକି ଗୋଟେ ପରିବାର ନା ରୁହନ୍ତି? ଜଣକୁ ନେଇକି ପରିବାର କି? ସମସ୍ତଙ୍କୁ ପରିବାର ବିଷୟରେ ଆଜି ଭଲସେ ଜାଣିବା, ହେଲା? ଗୋଟେ ହେଲା ପରିବାର କେତେ ପ୍ରକାର? ଦି ପ୍ରକାର। ଜଣ ଜଣଙ୍କର ଛୋଟ ପରିବାର ଥାଏ, ଆଉ ଜଣ ଜଣଙ୍କ ବଡ ପରିବାର। ତମର ଛୋଟ ପରିବାର ନା ବଡ ପରିବାର? ବଡ ପରିବାର। ତମ ଛୋଟ ପରିବାର କିଏ କିଏ ଅଛନ୍ତି?
ଜେଜେ ମା, ବାପା, ମମି, ଦିଦି।
ହଁ, ଏମାନଙ୍କୁ ସବୁ ମିଶିଲେ ବଡ ପରିବାର। ଆଜି ମୁଁ କହୁଛି ଶୁଣ, ହେଲା? ବଡ ପରିବାର ସବୁ କିଏ କିଏ ରୁହନ୍ତି? ଜଣେ ହେଲେ, ଏଇଟା ଚିତ୍ର ଦେଖ ସମସ୍ତେ, ଏଇଟା ଚିତ୍ର ଦେଖ, ଜାଣିପାରିବ। ଏଇଟା ହେଲା ବଡ ପରିବାର। କିଏ ଅଛନ୍ତି? ଏଇ ଚିତ୍ରକୁ ଭଲସେ ଦେଖ। ଇଏ କିଏ? ଏଇପରି ଆଗ ପରିବାର ଦେଖ, କିଏ କିଏ ଅଛନ୍ତି? ମା ଅଛନ୍ତି, ବାପା ଅଛନ୍ତି, ଖୁଡି ଅଛନ୍ତି, ଦାଦା ଅଛନ୍ତି, ଜେଜେ ବାପା ଅଛନ୍ତି, ନାତି ଅଛନ୍ତି, ନାତୁଣୀ ଅଛନ୍ତି, ଜେଜେମା ଅଛନ୍ତି। ଏ ସମସ୍ତ ମିଶିଲେ କଣ କି ପରିବାର ହଉଛି? ଗୋଟେ ବଡ ପରିବାର ହଉଛି। ବଡ ପରିବାର କିଏ କିଏ ଅଛନ୍ତି ଜାଣିଛ? ତମମାନଙ୍କର ସବୁ ଥିବେ ଜେଜେ, ଜେଜେମା, ତମମାନଙ୍କର ହେଲା ବଡ ପରିବାର। ଛୋଟ ପରିବାରରେ କିଏ କିଏ ରୁହନ୍ତି ଦେଖ ପିଲାମାନେ। ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ଚାରି ଜଣ ଥିଲେ କଣ କୁହାଯିବ? ତାଙ୍କର ହେଲା ଛୋଟ ପରିବାର। ଏଇଟା ଦେଖ ପିଲାମାନେ, ବଡ ପରିବାର।